ବ୍ରହ୍ମପୁର ମହାନଗର ନିଗମର ନୂତନ ଭାବେ ଦାୟିତ୍ୱ ନେଇଥିବା କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ଉପଜିଲ୍ଲାପାଳ କୀର୍ତ୍ତି ଭାସନଙ୍କୁ ଲଭଲି କିନ୍ନର ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଲଭଲି କିନ୍ନର ସଂଘର ବହୁ ସଦସ୍ୟ ଯୋଗଦେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ସେହିଭଳି ସଂଘ ପକ୍ଷରୁ ନୂତନ ଭାବେ ଦାୟିତ୍ୱ ନେଇଥିବା ଉପଜିଲ୍ଲାପାଳ କୀର୍ତ୍ତି ଭାସନଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସଂଘର ବିଭିନ୍ନ ସମସ୍ୟା ଉପରେ ଉଭୟ ଉପଜିଲ୍ଲାପାଳ ଏବଂ କମିଶନରଙ୍କ ସହ ସଦସ୍ୟମାନେ ଆଲୋଚନା କରିଥିଲେ। ଏହି ଅବସରରେ ସଭାନେତ୍ରୀ ଲଭଲି, ସମ୍ପାଦିକା ବିନ୍ଦିଆ, ପ୍ରୀତି, ବାବୁଲି, ରଞ୍ଜିତା, ଜୁଲିଙ୍କ ସମେତ କିନ୍ନର ସଂଘର ବହୁ ସଦସ୍ୟ ଉପସ୍ଥିତ ରହି ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।